ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ ମହାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟରର କମ୍ପଲସରି ସବଜେକ୍ଟ EVS। ଏବେ ଆଲୋଚନା କରିବି ଜଳ ପ୍ରଦୂଷଣ କ'ଣ। ଯେଉଁ ପଦାର୍ଥର ଅପମିଶ୍ରଣରେ ପରିବେଶ ପ୍ରଦୂଷଣ ଘଟିଥାଏ, ତାହାକୁ ପ୍ରଦୂଷକ କୁହାଯାଏ। ପରିବେଶରେ ବିଭିନ୍ନ ପ୍ରକାରର ପ୍ରଦୂଷକ ଦେଖାଯାଆନ୍ତି, ଯାହା ବାୟୁ, ଜଳ, ମୃତ୍ତିକା ଇତ୍ୟାଦି। ଜଳ ପ୍ରଦୂଷଣର ପ୍ରଥମ ପଏଣ୍ଟ, କଳକାରଖାନାରୁ ନିର୍ଗତ ଜଳ। ଆମର କଳକାରଖାନାରେ ଯେଉଁ ଜଳ ନିର୍ଗତ ହେଉଛି, ତାହାକୁ ନଦୀ ଜଳରେ ଛାଡ଼ି ଦିଆଯାଉଛି ଡାଇରେକ୍ଟ, ତେଣୁକରି ଆମର ଜଳ ପ୍ରଦୂଷିତ ହେଉଛି। ତାହାକୁ ନଦୀ ଜଳକୁ ନ ଛାଡ଼ି ଯଦି ଆମେ ଗୋଟିଏ ଗାତ ଖୋଳି ସେ ଗାତରେ ଛାଡ଼ିବା, ତାହେଲେ ଜଳ ପ୍ରଦୂଷଣରୁ ରୋକାଯାଇପାରିବ। ତିନି, କୀଟନାଶକ ଦ୍ରବ୍ୟ। ମାନେ କୀଟନାଶକ ଦ୍ରବ୍ୟ ମଧ୍ୟ ଆମେ ଫସଲରେ କୀଟମାନଙ୍କରୁ ରକ୍ଷା ପାଇବା ପାଇଁ, ପୋକରୁ ରକ୍ଷା ପାଇବା ପାଇଁ ଆମେ ଶସ୍ୟରେ କୀଟନାଶକ ଦ୍ରବ୍ୟ ବ୍ୟବହାର କରୁଛୁ। ତାହା ମଧ୍ୟ ଜଳରେ ମିଶି ଜଳ ପ୍ରଦୂଷିତ କରୁଛି। ଏହି ପ୍ରଦୂଷକ ଜଳ ଯେତେବେଳେ ନାଳ ନର୍ଦ୍ଦମା ଦେଇ ନାଳ ବା ପୁଷ୍କରଣୀରେ ପହଞ୍ଚେ, ତାହା ଜଳ ପ୍ରଦୂଷିତ ହୁଏ। ଯେଉଁ ଆମେ ବିଲରେ କୀଟନାଶକ ଦ୍ରବ୍ୟ ପକାଉ, ତାହା ନାଳରେ ଆସି ପୋଖରୀରେ ପହଞ୍ଚେ, ନଦୀରେ ପହଞ୍ଚେ, ତେଣୁକରି ଜଳ ପ୍ରଦୂଷିତ ହୋଇଥାଏ। ଚାରି, ପାରଦ ପ୍ରଦୂଷକ। ପାରଦ ପ୍ରଦୂଷକ କ'ଣ ନା, କାଗଜ କଳ, ସାର କାରଖାନା ଓ କୀଟନାଶକ ଔଷଧ କାରଖାନା ଆଦିରୁ ବାହାରୁଥିବା ବର୍ଜ୍ୟବସ୍ତୁରେ ପାରଦ ଥାଏ, ଯାହା ଜଳରେ ମିଶି ଜଳ ପ୍ରଦୂଷଣ କରାଏ। କାଗଜ କଳରେ ଆଉ ସାର କାରଖାନାରେ, କୀଟନାଶକ ଔଷଧ କାରଖାନାରେ ଆମର ପାରଦ ବାହାରିଥାଏ। ସେଇ ପାରଦ ଦ୍ୱାରା ଆମର ଜଳ ପ୍ରଦୂଷିତ ହୋଇଥାଏ। ତାପରେ ପେଟ୍ରୋଲିୟମ ପ୍ରଦୂଷକ। ତୈଳ ବିଶୋଧନ ଦ୍ୱାରା ଏହି କେନ୍ଦ୍ର ନିକଟରେ ଅବସ୍ଥିତ ନଦୀ ବା ସମୁଦ୍ର ଜଳ ପ୍ରଦୂଷିତ ହୋଇଥାଏ। ଯେଉଁଠାରେ ଆମର ତୈଳ ବିଶୋଧନାଗାର ଥାଏ, ସେହି ନିକଟରେ ଯେଉଁ ନଦୀ ବହିଯାଇଥାଏ, ସେ ନଦୀ ଆମର ଜଳ ପ୍ରଦୂଷିତ ହୋଇଥାଏ। କିପରି ନା, ପେଟ୍ରୋଲିୟମ ଜାତୀୟ ଦ୍ରବ୍ୟ ସମୁଦ୍ରରେ ମିଶି ସମୁଦ୍ର ଜଳ ପ୍ରଦୂଷିତ ହୋଇଥାଏ। ସମୁଦ୍ରରେ ମିଶିଲେ ସମୁଦ୍ର ପ୍ରଦୂଷିତ ହୋଇଥାଏ। ଛଅରେ, ସୀସା ଓ ଫ୍ଲୋରାଇଡ଼୍। ସୀସା ଓ ଫ୍ଲୋରାଇଡ଼୍ ଦ୍ୱାରା କିପରି ନା, କଳକାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁରେ ସୀସା ଓ ଫ୍ଲୋରାଇଡ଼୍ ଥାଏ। ଏହା ଜଳରେ ମିଶି ଜଳ ପ୍ରଦୂଷିତ ହୋଇଥାଏ। କଳକାରଖାନାରୁ ବାହାରୁ ଯେଉଁ ବର୍ଜ୍ୟବସ୍ତୁ ବାହାରେ, ସେଠାରେ ସୀସା ଓ ଫ୍ଲୋରାଇଡ଼୍ ଥାଏ, ତାହା ମଧ୍ୟ ଜଳରେ ମିଶି ପ୍ରଦୂଷିତ ହୋଇଥାଏ। ସାତରେ, ମୃତ୍ତିକା ପ୍ରଦୂଷକ। ମୃତ୍ତିକାସ୍ଥ ଜଳରୁ ମନୁଷ୍ୟ ପିଇବା ପାଣି ସଂଗ୍ରହ କରେ। ସମୟ ସମୟରେ ଏହି ଜଳ ସେପ୍ଟିକ୍ ଟ୍ୟାଙ୍କ ଗୁଡ଼ିକରୁ ବାହାରୁଥିବା ମଇଳା ପାଣି ସହ ମିଶି ପ୍ରଦୂଷିତ ହୋଇଥାଏ। ଏହି ପ୍ରଦୂଷିତ ପାଣି ପିଇ ମନୁଷ୍ୟ ନାନା ରୋଗର ଆକ୍ରାନ୍ତ ହୋଇଥାନ୍ତି। ଆଠରେ, ଖାଦ୍ୟ। ବର୍ଷା ଜଳ ମୃତ୍ତିକା ଉପରେ ପ୍ରବାହିତ ହେବା ସମୟରେ ଅନେକ ଖଣିଜ ଲବଣ ସହ ଖାଦ୍ୟ ସୃଷ୍ଟି କରେ। ଯେତେବେଳେ ବର୍ଷା ଜଳ ଆମର ବହିଯାଏ ମାଟିରେ, ସେତେବେଳେ ଅନେକ ଖାଦ୍ୟ ମାନେ ଅନେକ ଲବଣ ସହ ଖାଦ୍ୟ ସୃଷ୍ଟି ହୋଇଥାଏ। ଏହି ଖାଦ୍ୟ ବୃଷ୍ଟି ଜଳ ସହ ମିଶି ଯେତେବେଳେ ଜଳାଶୟରେ ମିଶେ, ସେତେବେଳେ ଜଳ ପ୍ରଦୂଷିତ ହୋଇଥାଏ। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।